ନମସ୍କାର, ଜୟ ଗରମ।
ଜୟ ଗରମ।
ଆଜି ହେଉଛି କାଳୀପୂଜା ଉପଲକ୍ଷେ ଆମର ବାଘମରା ଗାଁରେ, ହୁଲୁଦା ଗାଁର ବାଘମରା ସାହିରେ ଏକ ଉତ୍ସବ ମୁଖ ପରିସ୍ଥିତିରେ ଆମେ ଆଜି ଆମ ଘରରେ ପାଇଛୁ ଏକ ମୟୂରଭଞ୍ଜରୁ ଆସିଥିବା ଯୋଉ ଆମର ଏଇ ଯୋଉ ଭାଇମାନେ,
ଜଣେ ହେଉଛନ୍ତି ଶଙ୍କର ଦାଦା ଆଉ ଜଣେ ତାଙ୍କର ସହଯୋଗୀ।
ତେଣୁ ଆମେ ତାଙ୍କୁ ସ୍ୱାଗତ କରୁଛୁ। ଯେହେତୁ ମହାନ୍ତମାନଙ୍କର ଗୋଟେ ବଡ଼ ପର୍ବ କହିଲେ ବର୍ଷରେ 12 ମାସ ଦିନରେ ଗୋଟେ ପର୍ବ ଆସେ, ସେ ହେଉଛି କାଳୀପୂଜା।
ବେଶ ବେଶ।
ସେଇ ଉପଲକ୍ଷେ ଆଜି ଆମ ଘରରେ ଅଛନ୍ତି ଆମ ମୟୂରଭଞ୍ଜର ଭାଇମାନେ। ତେଣୁ ଆମେ ପ୍ରଥମରେ ତାଙ୍କୁ ଆମେ ସ୍ୱାଗତ କରୁଛୁ। ତାଙ୍କୁ ଆମେ ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି। ତାପରେ ମୁଁ ନେକ୍ସଟ କହିବି, ଏମିତି ଭିଡ଼ିଓ ଆଗକୁ ଆସିବ, ଯେମିତି ଆମର ମହାନ୍ତମାନଙ୍କର ପରମ୍ପରା ଆଗକୁ ଯେମିତି ଲିପିବଦ୍ଧ ନ ହଉ, ଆଗକୁ ବାହାରୁ ସମସ୍ତଙ୍କୁ ଆମର ଏଇ ଯୋଉ ଭାଇମାନେ ଅଛନ୍ତି ସମାଜ, ଏ ସମାଜ ଯେମିତି ଆଗକୁ ବଞ୍ଚି ରହୁ, ମହାନ୍ତମାନଙ୍କର ୟୁନିଟ୍ ଆଗକୁ ବଢୁ। ତେଣୁକରି ଏଠି ଆମର ଅଛନ୍ତି ଆଉ ଜଣେ ମାନେ ଶିକ୍ଷାବିତ୍ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, ଗୁଣଗାନ ଶିକ୍ଷାବିତ୍।
ଫଟୋ ଆସିବ।
ଆଉ ସେମାନେ ଏଇ ଯୋଉ ଆମର ମହାନ୍ତ ସମାଜ ଉପରେ ଆଜିକା ଡେଟ୍ରେ ଗୋଟେ ଭାଇରାଲ ଗୋଟେ ଚେହେରା ଅଛି, ସେଇ ଚେହେରାଟା ମୁଁ ହୁଏତ ଲିପିବଦ୍ଧ ହେଇଥାଇପାରେ, କିନ୍ତୁ ମୁଁ ଜଣଙ୍କ ନାଁ କହୁଛି, ସେ ହେଉଛି ଭୈରବ ଚନ୍ଦ୍ର ମହାନ୍ତ। ଆପଣ ସାର୍ କୁହନ୍ତୁ ଖାଲି ଟିକେ।
ହଁ, ଜୟ ଗରାମ। আমি শ্রী ভৈরব মহান্ত କାଳୀପୂଜା ସମ୍ପର୍କେ ସମ୍ୟକ ସୂଚନା দিব ଯେ କାଳୀପୂଜା ସମୟ ଆମର କୁର୍ମୀ ମହାନ୍ତ ସବାଇ ମିଶାଙ୍କୁ ଗାଁ ମୁଳାଇ ଗୋଟ ପୂଜା କରେন। আর গোট পূজা সরলার বাদে অখর যাহার খণ মারে আর অন্ডা কে যার
ତୁଇ ଆଘାଡ଼ କି ନେଇ ଯାଉଛୁ?
খণ মারে অখর ঘরকে যান আর অখর বাদে দেহুরি ঘরকে পৌঁছাকুন আসলে বাদে সাঁঝে অখরা সবাই ঘরকে বুলিয়াকুন ଗୁହାଲ ଜାଗାଲ କରେন।
ବହୁତ ଖୁସିର ଦିନ, କିନ୍ତୁ ମୁଁ ଖାଲି ଶୁଣନ୍ତୁ ଗୋଟେ ଜିନିଷ କହିବି ଆପଣଙ୍କୁ, ଏମିତି ତ ଏମିତି ସମସ୍ତଙ୍କ ସମାଜରେ ଅଛି, କିନ୍ତୁ ଆମର ମହାନ୍ତ ସମାଜରେ କିନ୍ତୁ ଗୋଟେ କହିବି ଆଜ୍ଞା, ସର୍ଟରେ ଗୋଟେ ଛୋଟ ଗୀତଟା ଗାଇଦେବେ, ଯେମିତିକି ସୁମଧୁର ଗୀତ। ଆପଣ କାହିଁକି ଏ ଅଞ୍ଚଳରେ ଆମେ ଜଣାଶୁଣାର ବିଖ୍ୟାତ ବୋଲି ଆପଣଙ୍କୁ ଯେହେତୁ ସମସ୍ତେ ଜାଣିଛନ୍ତି, ତେଣୁକରି ସାର୍ ଖାଲି ଗୋଟେ ଗୀତ ସ୍ୱଳ୍ପରେ ଗୋଟେ ଗାଇକି
ହଁ, ତ ଉତ୍ସାହ ସହକାରେ ସମସ୍ତେ ତାଡ଼ି ମାରିକିରି ଆମେ ଗାଇବା।
ଆମର
କାକର ଲାଗି
ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ। ତେଣୁକି ଆଜି ଆମର ଏଇ ଯୋଉ ବାଘମରା ଗାଁର ବୁଲୁଦା ଗାଁର ବାଘମରା ସାହିରେ ଆଜି ଯୋଉ ଏକ ଖୁସିର ମୁହୂର୍ତ୍ତ, ଯେହେତୁ ଆମେ ଗୋଟେ ଆମର ମହାନ୍ତ ପରମ୍ପରାର ଅଛି ଗୋଟେ ଧିମାନି ପରବ, ଯୋଉଟା ଆମେ ରାତି ଯାକ ବୋଲିକିରି ଆଜି ଯୋଉ ଚାଞ୍ଚର ଖେଳି ସାରିଲା ପରେ ଆଜି ଆମେ ଖୁସିର ମୁହୂର୍ତ୍ତକୁ ଆମେ ଉପଭୋଗ କରୁଛୁ। ତେଣୁକରି ମୁଁ ସମସ୍ତ ମହାନ୍ତ ସମାଜକୁ ମୁଁ ଅନୁରୋଧ କରୁଛି, ଏମିତି ସମସ୍ତଙ୍କ ସାଙ୍ଗରେ ହସ ଖୁସି ଆଉ ଉତ୍ସାହର ସହିତ ଏମିତି ଏନ୍ଜୟ କରନ୍ତୁ, ସୁଖରେ ରୁହନ୍ତୁ, ଦୁଃଖରେ ରୁହନ୍ତୁ। ମା କାଳୀ ଏବଂ ମା କାଳୀ ଆମକୁ ଘଣ୍ଟ ଘୋଡ଼େଇକି ରଖିଥାଉ, ଆମକୁ ଆଶୀର୍ବାଦ କରୁ ଏବଂ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଏମିତି ଏ ବର୍ଷ ପାଇଁ ସମସ୍ତଙ୍କୁ ଆନନ୍ଦ ଉଲ୍ଲାସ ରଖନ୍ତୁ।
ତ କାଳୀ ପୂଜା ଜୟ
ଜୟ ଗରମ ସମସ୍ତେ କହିବା ଜୟ।
ପାକିଲା ଫୁଟିଲା ଧାନ।